ମହୋଦୟଙ୍କୁ କହିବି, ସେ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ସଞ୍ଜୟ କୁମାର। ନିକଟ ଭବିଷ୍ୟତରେ ଯେଉଁ ପାଟକୁରା ବିଧାନସଭା ପାଇଁ ନିର୍ବାଚନ ହେଉଛି, ସେ
ଏବେ ଠିକ ଜଣା ପଡ଼ିଲା ଯୋଉ କଥା ମୁଁ ଫାଷ୍ଟରେ କହୁଥିଲି, ମିଶନ ଶକ୍ତି। ଆଜି ନବୀନ ବାବୁଙ୍କ ଶକ୍ତି ହେଉଛନ୍ତି
ମଥା ଟେକି ବିଜୟ ଶିରୀପା ପିନ୍ଧି।
ଦେବାଶିଷ ଲଢୁଆ ଯୁବ ନେତା, ଡାକ୍ତର ହିସାବରେ ଭଲ କାମ କରୁଥିଲେ, ବର୍ତ୍ତମାନ ଆମ ଦଳର ସଂଗଠକ ହିସାବରେ ଆଗ ଧାଡ଼ିରେ ଅଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି।
ଭାଇ ଭଉଣୀମାନଙ୍କର କୌଣସି ସୁବିଧା ଅସୁବିଧା ଯାହା ମୋ ଦ୍ୱାରା ସମ୍ଭବ ହେଇପାରିବ, ତାହା ମୁଁ କରିବା ପାଇଁ କେବେ ବି ପଛେଇବି ନାହିଁ। ସବୁବେଳେ ମୁଁ ଆପଣଙ୍କ
ଦେଶର ବିକାଶ ପାଇଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବା ପାଇଁ ଆମେ ବହୁ ସଂଖ୍ୟାରେ ଭୋଟ ଦେଇ ଏ ଅଞ୍ଚଳର ଯେଉଁ ସୁନାମ ଅଛି, ଅନ୍ୟ ସମସ୍ତେ ଚାହାନ୍ତି ବିକାଶ, ସମସ୍ତେ ଚାହାନ୍ତି ସାମାଜିକ ସୁରକ୍ଷା। ତ ସେଇ କଥା।
କିଛି ନାହିଁ, ନିର୍ବାଚନ ଆସିଲା, ସଭା ସମିତି ଚାଲିବ, କିନ୍ତୁ ବିଜୁ ଜନତା ଦଳ ସପକ୍ଷରେ ହିଁ ମତଦାନ ହେବ। ଇଏ ନୂଆ କଥା ନୁହେଁ। ପାଟକୁରା ଆସନରେ ଅନେକ ବାର ନିର୍ବାଚନ ହେଇଛି। ନବୀନ ବାବୁଙ୍କ ଆଶୀର୍ବାଦ ଯେଉଁଠି ରହିଛି, ଲୋକମାନେ ସେଠି ଭୋଟ ଦେଇଛନ୍ତି।
ହେଭିୱେଟ୍ ନେତା ଅଛନ୍ତି ଏବଂ
ମୁଁ କିଛି ହେଭିୱେଟ୍ ଥିଲେ 2000 ମସିହାରୁ ଆଜି 2019ରେ କେତେ ନିର୍ବାଚନ ହେଲାଣି, ଆଉ ହେଭିୱେଟ୍ କ'ଣ ରହିଛି କୋଉଠି?
ବିଜେପି ତା ରଣନୀତି ପ୍ରସ୍ତୁତ
କିଛି ରଣନୀତି ଏଠି ନାହିଁ। ଲୋକ ଏ ଅଞ୍ଚଳର ବିକାଶ ଚାହାନ୍ତି, ନବୀନ ବାବୁ କରିଛନ୍ତି। ତେଣୁ ଯେଉଁମାନେ ନବୀନ ବାବୁଙ୍କ ସହିତ, ବିଜୁ ବାବୁଙ୍କ ଆଦର୍ଶ ସହିତ ଖେଳିଛନ୍ତି, ସେମାନଙ୍କର ଏଠି ସ୍ଥାନ ନାହିଁ। ନବୀନ ବାବୁଙ୍କ ଆଶୀର୍ବାଦ ଯାହା ପରେ ଅଛି, ସେଠି ହିଁ ସେ ବିଜୟୀ ଏବଂ ବିଜୟୀ ହେବେ। ସାବିତ୍ରୀ ଅଗ୍ରୱାଲ ବହୁ ଭୋଟ ବ୍ୟବଧାନରେ ପାଟକୁରା ନିର୍ବାଚନ।
ସମାବେଶ ଥିଲା।
ଆମର ନେତା ଦେହାନ୍ତ ହେଲା, ଯାହାଫଳରେ କି ନିର୍ବାଚନ ହେବାକୁ ଯାଉଛି। ସେଇ ନିର୍ବାଚନରେ ଆମର ପ୍ରାର୍ଥୀ ଅଛନ୍ତି ଭାଇଙ୍କ ସହଧର୍ମିଣୀ। ସେ ଆମେ ସେ ନିର୍ବାଚନ କିଭଳି ଲୋକ ଆଗାମୀ ନିର୍ବାଚନରେ ଜିତିଲା ପରେ ପଲିଟିକାଲ ପାର୍ଟି କାର୍ଯ୍ୟକ୍ରମ, ସେଇ ହିସାବରେ ଆଜି ଆମେ ଏ ପଞ୍ଚାୟତରେ ଆମର କର୍ମୀ ସମ୍ମିଳନୀ କରିଛୁ। କର୍ମୀ ସମ୍ମିଳନୀ ବହୁତ ମହିଳା ଆସିଛନ୍ତି ଏବଂ ଅନ୍ୟ ଯୁବକମାନେ ଆସିଛନ୍ତି। ସମସ୍ତଙ୍କର ଯାହା କଥା ଥିଲା ଆମେ ଶୁଣିଲୁ। କିନ୍ତୁ ବହୁତ ଭୋଟରେ ଆମେ ଏଠି ଜିତିଲୁ। ଗଲା ପରେ ପାର୍ଲାମେଣ୍ଟ ନିର୍ବାଚନ ଆମେ ଅଳ୍ପ ଭୋଟରେ କମିଥିଲା। ଉଦ୍ଦେଶ୍ୟ ଲୋକଙ୍କୁ ବୁଝିଲା ପରେ ଜଣାପଡ଼ିଲା, ଯେହେତୁ ସେ ସମୟରେ ଟିକେ ନେତୃତ୍ୱ ନେବ ସେ ଆଲୋଚନା ହେଉଥିଲା, କିନ୍ତୁ ଇଲେକ୍ସନ ସମୟରେ କିଛି ଭୋଟ କମିଛି, ଯାହା ଲୋକଙ୍କର ଆଗ୍ରହ ରହିଛି ଏବଂ ନବୀନ ପଟ୍ଟନାୟକ ସରକାର କଲା ପରେ ଲୋକଙ୍କ ଭିତରେ ରହିଛି ଯେ ନବୀନ ପଟ୍ଟନାୟକଙ୍କ ସରକାର ସହିତ ଆମର 6ଟା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟ ସାମିଲ ହେଇଛି, ଆମେ ମଧ୍ୟ ସେଇଥିରେ ସାମିଲ ହେବୁ। ଆମେ ତାଠୁ ବାହାରି ଲୋକଙ୍କର ମତ ଅଛି। ମୁଁ ଆଶା କରୁଛି ଲୋକଙ୍କର ମତ ଅଛି, ଆମେ ଏଇ ପଞ୍ଚାୟତରେ ବହୁତ ଭୋଟ ଦେବୁ।
ଦେଖନ୍ତୁ, ଏମପି ଭୋଟରେ ଆପଣ ଏଇଠୁ ବ୍ୟାକଫୁଟରେ ଥିଲେ, କେମିତି ବିଧାନସଭା ଭୋଟରେ ଆପଣ?
କହିଲି ଯେଉଁ କାରଣ ଆପଣଙ୍କୁ କହିସାରିଛି, କିନ୍ତୁ ବିଧାନସଭା କଥା ତ ସରକାର ରହିଛି ଏଠି, ଆପଣ ନବୀନ ପଟ୍ଟନାୟକ କରିଛନ୍ତି। ଲୋକମାନେ ସବୁବେଳେ ଲୋକମାନଙ୍କ ବିଶ୍ୱାସ, ଯେଉଁ ସରକାର ରହିବ ତା ସହିତ ରହିବେ, ଏ କଥା ଲୋକମାନଙ୍କ ଭିତରେ ସବୁଠି ସାଧାରଣତଃ ଲୋକମାନଙ୍କ ଭିତରେ ଥାଏ। ଏବଂ ଶିକ୍ଷିତ ଲୋକମାନଙ୍କ ମଧ୍ୟ ସେ ଯୋଉଠି ସରକାର ରହିବେ ସେଠି ରହିଲେ ଭଲ କାମ ହେବ। ତେଣୁ ଲୋକ ଏଇ ବିଧାନସଭା ମଣ୍ଡଳୀରେ ନିଶ୍ଚିତ ଭାବରେ ଲୋକମାନେ ଆମ ସହିତ ରହିବେ ଏବଂ ବହୁ ଭୋଟ ଆମେ ଜିତିବୁ ଏଇ ପଞ୍ଚାୟତ।
Thank you sir.